ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଶିବ ମନ୍ଦିର ବୁଲିବା ପାଇଁ ଆସିଥିଲୁ। ଦେଖିପାରୁଥିବେ, ଆମେ ଭିତରକୁ ଏଣ୍ଟ୍ରି ମାରୁଛୁ। ତ ଏଇଟା ଥିଲା ବହୁତ ପାହାଚ, ଦେଖିପାରୁଥିବେ। ଏଇଠୁ ଆମେ ଚଢି ଚଢିକି ଭିତରକୁ ଯିବା, କାରଣ ଉପରେ ଯାଉ ଯାଉ ପୁରା ପାଣି ପିସ ହେଇଯାଇପାରେ। ତ ଫାଇନାଲ ଆମେ ଉପରକୁ ଯାଉଛୁ। ଦେଖିପାରୁଥିବେ ଭିଡ଼ିଓ ମାନେ, ବହୁତ ଲୋକ ସାରା ଗହଳି ଅଛନ୍ତି। ଏଇଟା ଅଛି ଆମର ପଣସପଦରର ଗୋଟେ ଶିବ ମନ୍ଦିର, ସେଇଟା ଆମେ ବୁଲିବା ପାଇଁ ଆସିଛୁ। ତ ଭିଡ଼ିଓ ମାନେ ବହୁତ ସାରା ଲୋକ ଭିଡ଼ ଅଛନ୍ତି।
ଭଲ କି?
ଟେମ୍ପଲରେ ଶିବ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ତ ଆପଣମାନେ ଏଇ ଭିଡ଼ିଓ ମଧ୍ୟରେ ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ମାନେ ଆମେ ଭିତରେ ଯାଇକି ନଡ଼ା କିଛି ବାଡ଼େଇବା, ବହୁତ କିଛି ହାଲିଆ ହେଇଗଲୁଣି। ତ ଦେଖିପାରୁଥିବେ, ବଡ଼ ଠାକୁର ଉପରେ ଅଛନ୍ତି। ତ ଥିଲା ଏଟା ଆମ ଦୁଆର, ଦେଖିପାରୁଥିବେ, ଏଟା ହେଲା ଆମ ଦୁଆର। ଚାରି। ତ ଏଇଟା ଆମେ ଟିକେଟ ବର୍ତ୍ତମାନ ଦେଇକି ଭିତରକୁ ଏଣ୍ଟ୍ରି ମାରୁଛୁ। ହଁ, ତ ମୋବାଇଲ ଏଣ୍ଟ୍ରି ନାହିଁ ପୁଣି ଭିତରେ କହୁଛନ୍ତି। ତ ଫାଇନାଲ ଆମେ ଭିତରକୁ ପହଞ୍ଚି ଆସିଛୁ ଫ୍ରେଣ୍ଡ। ଦେଖିପାରୁଥିବେ, ବହୁତ ସିନ୍ ଏରିଆ ସୁନ୍ଦର। ନା ଆତ୍ମ ଆରେ କୋଭିଡ ଚାଡ଼ ଫାଳି ଥିଲା। ଏଇଟା ଥିଲା ଆମ ମନ୍ଦିର ହେଇକା କାହିଁ ଆମ ତ ଡାଇରେକ୍ଟ ତ୍ରିବିକା ଆସୁନି। ତ ଫାଇନାଲ ଆମେ ଭିତରକୁ ପହଞ୍ଚି ଆସିଛୁ ଫ୍ରେଣ୍ଡସ୍। ଆପଣମାନେ ଦେଖିପାରୁଥିବେ, ଭିତରକୁ କେମିତି ସିନ୍ ସୁନ୍ଦର ଭାବରେ ଡିଜାଇନ କରି ସଜେଇଛନ୍ତି, କାହିଁକି ନା ଏଠି ଭିତରକୁ ଏଣ୍ଟ୍ରି ଦେଇନାହାନ୍ତି। ତ ଏଣ୍ଟ୍ରି ଦେଇ ଭିତରକୁ ଯାଇକି ଆମେ ଦେଖିବା କ'ଣ କ'ଣ ଅଛି। ତ ଭିଡ଼ିଓ ମଧ୍ୟ ଲାଷ୍ଟରେ ଯୋଡ଼ି ରୁହନ୍ତୁ। ଏଇଟା ଆପଣ ନଡ଼ିଆ କିଛି ବାଡ଼େଇ ପାରିବେ। ଦେଖିପାରୁଥିବେ, ମା ଲୋକମାନେ ସବୁ ଦୀପ କରିକି ନଡ଼ିଆ ବାଡ଼ଉଛନ୍ତି। ତ ଫ୍ରେଣ୍ଡସ୍, ଆପଣ ତୁମର ମନର କଥା କାମ ବଡ଼ମାନେ ଭଗବାନଙ୍କୁ ଜଣେଇ ପାରିବେ। ତ ଫାଇନାଲି ପୁଣି ଆମେ ଭିତରକୁ ଯାଇକି ଦେଖ କଣ ଅଛି। ତ ବହୁତ ସାରା ଲାଇନ ଭିଡ଼ ଲାଗିଛି, ଦେଖିପାରୁଥିବେ, ଏକ ଲାଇନ ଲାଗିଛି। ତ ଫ୍ରେଣ୍ଡସ୍, ଆମେ ଭିତରକୁ ଯାଇକି ଦେଖିବା କଣ କଣ ଅଛି। ବହୁତ ହାଲିଆ ହେଇଗଲୁଣି ଆସିକି। ଦେଖିପାରୁଥିବେ ଫ୍ରେଣ୍ଡସ୍, ମନ୍ଦିରଟା କୋଉଠି ଅଛି, ଆମ ଶିବ ଭଗବାନ କୋଉଠି ବଇଛନ୍ତି। ଆମେ ଭିତରେ ଯାଇକି ଦେଖିବା। ତ ଏଇଟା ଆମ ଦୀପ କିଣିକି ଦୀପ ଲଗେଇ ପାରିବେ। ତ ଏଇଟା ଭିତରେ ଗେଟ୍ ଏଣ୍ଟ୍ରି ମାରିବା, ଭିତରକୁ ଆମେ ଯାଉଛୁ ଫ୍ରେଣ୍ଡସ୍, ଦେଖିପାରୁଥିବେ। ତ ଆପଣ ଏଠି ନଡ଼ିଆ ବି ବାଡ଼େଇ ପାରିବେ। ଏଇଟା ତାଙ୍କ ଟେମ୍ପଲ। ବହୁତ ସାରା ଲୋକ ଭିଡ଼ ଅଛନ୍ତି। ତାହେଲେ ଭଗବାନଙ୍କୁ ଦର୍ଶନ କରିବା ଟେମ୍ପଲ ଫ୍ରେଣ୍ଡସ୍। ଆପଣ ଏଠି ବେଲ ବାଡ଼େଇକି ଭିତରକୁ ଯାଇପାରେ। ଆମର ଶିବ ଭଗବାନଙ୍କୁ ଦେଖିବା, ଆପଣ ଏଠି ବି ଦର୍ଶନ କରିବେ। ତ ଦେଖିପାରୁଥିବେ, ସେଇଟା ଆମର ବର୍ତ୍ତମାନ ଉପରେ ବି କେତେ ସୁନ୍ଦର ଭାବରେ ଡିଜାଇନ ଭାବରେ ସଜେଇଛନ୍ତି, ଦେଖିପାରୁଥିବେ। ତ ଫାଇନାଲ ଆମେ ବାହାରକୁ ଯିବା। ଦେଖିପାରୁଥିବେ, ଚାରିକାନ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ଆପଣ ଏ ଭିଡ଼ିଓ ମାନେ ଦେଖି ଜାଣିପାରୁଥିବେ। ତ ଏଟା ଆପଣ ରେଷ୍ଟ ନେଇପାରିବେ, ତ ବସିକି ଟିକେ ରେଷ୍ଟ ବି ନେଇପାରିବେ। ତ ଚାରିକାନ ଭଗବାନ ଏମିତି ସୁନ୍ଦର ଭାବରେ ଡିଜାଇନ କରିଛନ୍ତି। ଆପଣ ଏଠି ଫଟୋ ବି କାଢି ପାରିବେ। ତ ଚାଲନ୍ତୁ, ଆମେ ଆଉ ଗୋଟେ ମନ୍ଦିରକୁ, ମାନେ ଉପରେ, ସେଇ ଉପର ମନ୍ଦିର ଆମେ ଯାଇକି ଦେଖିବା କଣ ଅଛି କଣ ନାହିଁ। ତ ଆପଣ ଏଇଠି ବେଲଟା ବଜେଇ ଦେଖି ଯିବେ। ତ ଫ୍ରେଣ୍ଡସ୍, ପାଞ୍ଚ କେତେ ସୁନ୍ଦର ଭାବରେ ବନେଇଛନ୍ତି। ଆମେ ଉପରେ ଯାଇକି ନଜର ଆମର ବିଷ୍ଣୁ ଭଗବାନ। ତ ଏଇଟା ହେଲା ଆମ ଭଗବାନ ଠାକୁର, ଦେଖିପାରୁଛନ୍ତି ବିଷ୍ଣୁ ସବୁ ଜାଣିଥିବେ। ତ ଏଇଟା ତାଙ୍କ ସାପ ପଦ୍ମ ଫୁଲରେ ବଇଛନ୍ତି ଫ୍ରେଣ୍ଡସ୍। ତ ଆମେ ଆଉ ଉପରେ ଯାଇକି ଶିବ ଭଗବାନଙ୍କୁ ଦେଖିବା। ଆମେ ଶିବ ମନ୍ଦିର ପାଖକୁ ପହଞ୍ଚି ଆସିଛୁ। ଦେଖିପାରୁଛନ୍ତି, ବହୁତ ସାରା ଲୋକ ଫଟୋ ନେଉଛନ୍ତି, ଭିଡ଼ିଓ ବି ବନାଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ ଶିବ ଭଗବାନ। ଆପଣ ଏ ଭିଡ଼ିଓ ମଧ୍ୟ ଦେଖିପାରିବେ। ଆଉ ତା ବାହାରର ଦୃଶ୍ୟ ଆପଣମାନେ ଆପଣ ଉପରେ ଯାଇକି ମସ୍ତ ଭାବରେ ଫଟୋ କାଢ଼ି ପାରିବେ, ଭିଡ଼ିଓ ବି ବନେଇ ପାରିବେ। ତ ଚାଲନ୍ତୁ, ଆମେ ଭିଡ଼ିଓ ଯାଇକି ଉପରେ ଫଟୋ ଭିଡ଼ିଓ ଆପଣ ଏ ଭିଡ଼ିଓ ମଧ୍ୟରେ ଦେଖେଇବି। ତ ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ତ ଆମେ ପାହାଚ ଚଢ଼ି ଯାଉଛୁ ଫ୍ରେଣ୍ଡ, ଦେଖିପାରୁଥିବେ ଏଇ ସୁନ୍ଦର ଭାବରେ। ଦେଖନ୍ତୁ, କେମିତି ଡିଜାଇନ ଭାବରେ ବନେଇଛନ୍ତି। ଏଇଟା ଉପରେ ପହଞ୍ଚି ଆସିଛି ଫ୍ରେଣ୍ଡ, ଦେଖିପାରୁଥିବେ। ଏଇଟା ଆମର ଉପରେ, ଯୋଉଟାକି ଆପଣ ଏ ଭିଡ଼ିଓ ମଧ୍ୟ ଦେଖିପାରୁଥିବେ। ଏବେ ବେଲ ବଜେଇ ଦେବା, ଆମେ ବେଲ ବଜେଇକି ଭିତରେ କେମିତି ମାରିକି ଭିତରେ ଦର୍ଶନ କରିବା। ଚାଲନ୍ତୁ, ଆମ ଶିବ ଭଗବାନଙ୍କୁ ଦେଖିଦେବା। ଦେଖିପାରୁଥିବେ ଶିବ ଭଗବାନଙ୍କର ମନ୍ଦିର, ଯୋଉଟାକି ଏଠି ବହୁତ ଠାକୁର ବସିଛନ୍ତି। ଆପଣ ଶିବ ଭଗବାନଙ୍କ ମନ୍ଦିର। ତ ଫାଇନାଲ ଭିତରକୁ ତଳକୁ ଯାଉଛୁ, ଦେଖିପାରୁଥିବେ। ଦର୍ଶନ କରିବା ପାଇଁ ବହୁତ ସାରା ଲୋକ ଆସିଛନ୍ତି। ପାହାଚ ସୁନ୍ଦର ଭାବରେ ସଜେଇଛନ୍ତି, ଦେଖିପାରୁଥିବେ। ଆମର ଏଇଟା ଥିଲା ଆମର କ୍ୟାମେରାମ୍ୟାନ୍, ତାପରେ କ୍ୟାମେରା ଦେଉଛନ୍ତି। ଆଉ ବହୁତ ସାରା ଲୋକ ଏଠି ଦର୍ଶନ କରିବା ପାଇଁ ଆସିଛନ୍ତି। ତ ଦେଖନ୍ତୁ, ତଳକୁ ଯାଇକି ଦେଖିବାକୁ ଯିବା।
ହ୍ୟାଲୋ।
ତ ଆପଣ ଯୋଉଟା ଦେଖିପାରୁଥିବେ, ଆମ ସାଙ୍ଗ ଜଣେ ଉପରେ କ୍ୟାମେରା ଫଟୋ ଉଠାଉଛନ୍ତି। ତ ଉପର ଦୃଶ୍ୟ ଆପଣମାନଙ୍କୁ ଦେଖେଇ ପାରିବେ। ଦେଖନ୍ତୁ, ଉପରଟା ଏମିତି ଦେଖାଯିବ। ଆମର ପଣସପତ୍ର ଗ୍ରାମରେ ଯୋଉ ଅବସ୍ଥା, ଆମ ଶିବ ମନ୍ଦିର, ଠାକୁର ଭଗବାନ ଏଇଠି ଅଛନ୍ତି। ତ ଦେଖିପାରୁଥିବେ, ବହୁତ ଉପରେ ଏଇଟା, ପାହାଡ଼ର ଉପରେ, ବହୁତ ଉପରେ ଏଇଟା ବନେଇଛନ୍ତି ଭିଡ଼ିଓ। ଆପଣ ଏ ଭିଡ଼ିଓ ମଧ୍ୟ ଦେଖିପାରୁଥିବେ। ବହୁତ ସାରା ସୁନ୍ଦର ଭାବରେ ଆଉ ବହୁତ ଲୋକ ବି ଆସନ୍ତି, ବହୁତ ବିଭିନ୍ନ ପ୍ରକାର ଫଟୋ ଭିଡ଼ିଓ ବନାଉଛନ୍ତି। ତ ଫ୍ରେଣ୍ଡ, ଆପଣ ଏ ଭିଡ଼ିଓ ମଧ୍ୟ ଦେଖିପାରୁଥିବେ, ଯୋଉଟା ଆମେ ଏ ଭିଡ଼ିଓ ମଧ୍ୟ ଦେଖେଇବୁ। ତ ଫାଇନାଲ ଦେଖନ୍ତୁ, ଲାଷ୍ଟ ତ ଆପଣ ଦେଖିପାରୁଥିବେ, ବହୁତ ସାରା ଟକ୍ସି ଆଣ୍ଡ ଲେଡ଼ିସ୍ ଆସିଛନ୍ତି। ତ ସିଆଡ଼େ ଏଣ୍ଟ୍ରି ନାହିଁ। ତ ଫାଇନାଲ ଫ୍ରେଣ୍ଡସ୍, ଆପଣ ଏ ଭିଡ଼ିଓ ଦେଖନ୍ତୁ। ତ ଆମର ଏ ଭିଡ଼ିଓ ଥିଲା ଏତିକି, ଭିଡ଼ିଓର ଦୃଶ୍ୟ। ତ ଚାଲନ୍ତୁ, ଆପଣ ସୁନ୍ଦର ଭାବେ ଦେଖେଇବେ।